ଆଜି ଶୁଣିବା ନାଟକ ଚୁମ୍ବନ, ଭାଗ 10। ଏହି ଭାଗଟି ଏହି ନାଟକର ଶେଷ ଭାଗ। ନାଟ୍ୟକାର କାଳୀଚରଣ ପଟ୍ଟନାୟକ। ଦ୍ୱିତୀୟ ଦୃଶ୍ୟ, ଗ୍ରାମପଥ। ସଦାନନ୍ଦ ଓ ବସନ୍ତ ଆସିଲେ। ସଦାନନ୍ଦ: କିନ୍ତୁ ସାବଧାନରେ ତା ସଙ୍ଗେ କଥା କହିବୁ। ବସନ୍ତ: ମାନେ? କ'ଣ ତା'ର ମର୍ଜି କି? ସଦାନନ୍ଦ: ତୁ ରାଗି। ଉଠନା, ଶୁଣୁ। ମଣିଷର ମନ ତ, ହୁଏତ ତା'ର କିଛି ପରିବର୍ତ୍ତନ ଆସିଥିବ। ତୁ ହଠାତ୍ ଗୋଟେ କଥା କହିଦେଲେ ତାକୁ ବାଧିପାରେ। ବସନ୍ତ: ବାଧିଲେ? ସଦାନନ୍ଦ: ଛି, ଏସବୁ ଭଲ ନୁହେଁ। ହଠାତ୍ ତା ପଶାରେ ନ ଉଠି ସୁବିଧା ଦେଖି ପାଖ ଆଖରୁ ଖବରଟା ନେ, ତା'ପରେ। ବସନ୍ତ: ବେଶ୍, ତାଇ କରିବି। ମୁଁ ଯାଏ ତେବେ, ଡେରି ହେବ। ଗାଡ଼ି ବେଳ ଫେରେ। ସଦାନନ୍ଦ: ଆନନ୍ଦ କର ବାବା। ବସନ୍ତ ଚାଲିଯାଉଥିଲେ ସଦାନନ୍ଦ ପୁଣି ପଛରୁ ଡାକି କହିଲେ, ବସନ୍ତ! ବସନ୍ତ: ପଛରୁ ଡାକିଲେ ବାବା? ବସନ୍ତ: କିଛି ନାହିଁ। ଠାକୁରାଣୀଙ୍କ ଚରଣ ତୁଳସୀ ଦେଇ ନ ଥିଲି ତ ତୋତେ ଯେ। ବସନ୍ତ: ଗଲି ତେବେ। ଠାକୁରାଣୀଙ୍କ ତୁଳସୀକୁ ମୁଣ୍ଡରେ ଲଗାଇ। ସଦାନନ୍ଦ: ଭଜ ଗୋବିନ୍ଦଂ ସର ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତେ, କା ତବ କାନ୍ତା କସ୍ତେ ପୁତ୍ରଂ ସଂସାରୋୟମତୀବ ବିଚିତ୍ରଂ। ଗାଉ ଗାଉ ଚାଲିଗଲେ। ତୃତୀୟ ଦୃଶ୍ୟ, ବରହମପୁର ଦାଣ୍ଡ। ବିଜ୍ଞାପନ ମରା ହୋଇଥିବା ତାଟି ଓ ଟ୍ରଲି ଧରି କେତେଜଣ ଲୋକ ବାଜା ବଜାଇ କାଗଜ ବାଣ୍ଟି ବାଣ୍ଟି ଚାଲିଗଲେ। ବିଜ୍ଞାପନରେ ଲେଖାଥିଲା, ଆଜି ରାତିରେ ଦେଖନ୍ତୁ ଚୁମ୍ବନ। ଚତୁର୍ଥ ଦୃଶ୍ୟ, ଥିଏଟର ପେଣ୍ଡାଲ। ପ୍ରେମ ଓ ମଦନର ବିଦାୟ ଦୃଶ୍ୟ ଅଭିନୀତ ହେଉଥିଲା। ବସନ୍ତ ସୁଟକେଶଟା ସହିତ ଥିଏଟର ପ୍ୟାଣ୍ଡେଲରେ ପହଞ୍ଚି ଗେଟକିପରକୁ ଟିକେଟ ଦେଖାଇ ପଚାରିଲା। ବସନ୍ତ: କୋଉଠି ବସିବି? ଗେଟକିପର: ଏତେ ଜାଗା ଅଛି, ଦେଖିକରି ବସନ୍ତୁ। ଅଭିନୟ ଚାଲିଲା। ବସନ୍ତ ଅସୁବିଧା ମନେକରି ଗେଟକିପର ପାଖକୁ ଯାଇ, ଏ କ୍ଲାସରେ ଟିକିଏ ଅସୁବିଧା ହେଉଛି ମୋତେ। ମୋ ଟିକେଟଟା ବଦଳାଇ ଦେଇପାରିବ? ଗେଟକିପର: ଟିକେଟରେ ଲେଖା ରହିଛି ଦେଖିନାହାନ୍ତି? ବଦଳି ପାରିବ ନାହିଁ। ଆଉ ଖଣ୍ଡିଏ ଟିକଟ ଆପଣ କିଣି ଉପର କ୍ଲାସକୁ ଯାଇପାରନ୍ତି। ବସନ୍ତ ମନିବ୍ୟାଗରୁ ପଇସା କାଢ଼ି, ନିଅ। ଗେଟକିପର: ଆପଣ ଯାଇ ବସନ୍ତୁ। ପ୍ଲେ ବେଳେ ଗୋଳମାଳ କରନ୍ତୁ ନାହିଁ। ଅଡ଼ିଏନ୍ସଙ୍କ ଅସୁବିଧା ହେବ। ମୁଁ ଟିକେଟ କରି ଆଣିଦେଉଛି। ବସନ୍ତ ଯାଇ ଉପର ଶ୍ରେଣୀରେ ବସିଲା ଏବଂ ପ୍ରେମ ଭୂମିକାରେ ଅଭିନୟ କରୁଥିବା ମେନକାଙ୍କ ମଥାରେ ମଦନ ଫୁଲ ଖୋସି ଦେବାକୁ ଯିବାବେଳେ, ନା, ନା, ଅସମ୍ଭବ। ଏ ହୋଇପାରେନା ମଦନ, ମଦନ! କହି ଷ୍ଟେଜ ଉପରକୁ ଉଠିଗଲେ। ମଦନ ଓ ମେନକା ଥକ୍କା ମାରିଗଲେ। ମଦନର ହାତ ଧରି ଫୁଲ ଫିଙ୍ଗି, ଅସମ୍ଭବ! ମୋ ଆଖି ଆଗରେ ତୋର ଏ ଅଧଃପତନ! ସୁରେଶ: ଏ କି ଅଭଦ୍ରତା! ଏତେ ଅଡ଼ିଏନ୍ସ, ଏଟା ପେଣ୍ଡାଲ ବୋଲି କ'ଣ ଆପଣ ଜାଣୁନାହାନ୍ତି? ସିଧା ଅଡ଼ିଟୋରିୟମରୁ ଉଠିଆସି ପେଣ୍ଡାଲରେ ଡାକ ଛାଡ଼ୁଛନ୍ତି। ମଦନ, ମଦନ! କି ଇଡ଼ିଏଟ୍ ଆପଣ! ଯାଆନ୍ତୁ, ଆପଣ ଷ୍ଟେଜ କ୍ଲିୟର କରନ୍ତୁ। ବସନ୍ତ: କିଏ ଆପଣ? ମୁଁ ତ ଆପଣଙ୍କୁ କିଛି କହୁନାହିଁ। ମାତ୍ର ମୋର ବନ୍ଧୁ କେବଳ ପ୍ରେମ ଛଡ଼ା କାହାରି ମଥାରେ ଫୁଲ ଖୋସି ପ୍ରେମ ଅଭିନୟ କରିବ, ଏଇଟା ମୋର ଅସହ୍ୟ। ମ୍ୟାନେଜର: ଚୁପ୍ କର ବାବୁ। ଭଲରେ ତୁମେ ଷ୍ଟେଜକୁ ଯିବ ନା ଦରୱାନ ଦରକାର ହେବ? ଅଭଦ୍ର! ମଦନ। ବସନ୍ତ: ମଦନ! ମା ଗଲେ ବାପା ଯିବା ଉପରେ, ପ୍ରେମ ବଞ୍ଚି ମଧ୍ୟ ମରିବା ପରି ତୁ ଆସି ଅଭିନୟ ଏଠି କରୁଛୁ, ଆଉ ଜଣକୁ ପ୍ରେମ ସାଜି। ଚାଲ, ଘରକୁ ଚାଲ। ଏ ମୁହୂର୍ତ୍ତରେ ଯିବାକୁ ହେବ ତୋତେ। ଘଡ଼ି ଦେଖି, ଗାଡ଼ି ବେଳ ଅଛି। ଟାଣିଲା। ମ୍ୟାନେଜର: ଅସମ୍ଭବ। ବସନ୍ତ: ସମ୍ଭବ କି ଅସମ୍ଭବ ଦେଖନ୍ତୁ। ମଦନ! ମଦନ: ଚାଲ। ସୁରେଶ: ମର୍ଡ଼ର, ମର୍ଡ଼ର ମଦନବାବୁ, ମୋହନବାବୁ! ମେନକା: ମୋହନବାବୁ, ଅନ୍ତତଃ ଏ ଅଭିନୟଟା ଶେଷ କରିବାକୁ ଦିଅନ୍ତୁ। ମିଷ୍ଟର ରୟ, ଚୁମ୍ବନର ବାକିଟା। ବସନ୍ତ: ଆପଣ ସେ ବିଷୟରେ କିଛି ଭାବିବେ ନାହିଁ। ସେଇଟା ବୋଧେ ଗାଁରେ ପୂରଣ ହେବ। ମେନକା: ନିତାନ୍ତ ତାହେଲେ? ମଦନ ଓ ବସନ୍ତ ଚାଲିଗଲେ। ମ୍ୟାନେଜର: ଭଦ୍ରମହିଳା ଓ ଭଦ୍ର ମହୋଦୟଗଣ, ଅଗତ୍ୟା ଚୁମ୍ବନ ଅଭିନୟର ବାକି ଅଂଶଟା ଆଉ ଆପଣମାନେ ପୂରଣ କରିପାରୁନାହୁଁ। କ୍ଷମା ଦେବେ। ଆସନ୍ତୁ ରାୟ ସାହେବ। ମ୍ୟାନେଜର: ଡ୍ରପ୍, ଡ୍ରପ୍। ଘଣ୍ଟା, ଘଣ୍ଟା। ପଞ୍ଚମ ଦୃଶ୍ୟ, ଶ୍ୟାମବାବୁଙ୍କ ଘର ସାମ୍ନା ରାସ୍ତା। ଗୋଟିଏ ଭିକାରୀ ଗୀତ ଗାଇ ଗାଇ ଚାଲିଛି। ଶୁଣୁଛନ୍ତି ଦୋତାଲା ଉପରେ ଥାଇ ଶ୍ୟାମବାବୁ। ଗୀତ।
ବାଇ ମନରେ ନ ନେଲୁ ତୁ ପଡ଼ିଥିଲା ପଥେ ମୋ ଧନରେ। ଆଶାତରୁ ଫଳବେଳେ ଭାଙ୍ଗିଲୁ ତୁ ଡାଳେ ଡାଳେ ମଧୁବନରେ। ପାଶେ ଥିଲା ଯେବେ ସେ ରେ ଚାହିଁଲୁ ସୁଦୂର ପାରେ, ଫେରିଲା ସେ ମନେ ମନେ ଅଭିମାନରେ। ଆଜି ଏ ଅନ୍ଧାର ରାତି ଭାଙ୍ଗିପଡ଼େ ତୋର ଛାତିରେ, ଭଙ୍ଗା ଚାଳେ ବାଜିଲାଣି ଝଞ୍ଜା ପବନରେ। ଉପରୁ ଓହ୍ଲାଇ ଆସିଲେ ଶ୍ୟାମବାବୁ ତାକୁ ଡାକି। ଶ୍ୟାମବାବୁ: କୁଞ୍ଜ, ଏ କୁଞ୍ଜ, ଡାକ ତ ତାକୁ। ନା, ମୁଁ ନିଜେ ଯାଏ। ଏ ଭିକାରୀ, ଗୀତ ବନ୍ଦ କରନା। ଶୁଣ୍ ଶୁଣ୍, ନେ, ଯାହା ତୋର ଇଚ୍ଛା, ନେ ଶୁଣ୍, ଫେରିଆ, ଗା ତୋର ଗୀତ। ଭିକାରୀ ନ ଶୁଣି ଚାଲିଗଲା। ସାଧୁ: ଏଇ, ଉଠି ଆସିଲେ? ଡାକ୍ତର ମନା କରିଛି, ଗୁରୁବାବା ମନା କରିଥିଲେ। ହଠାତ୍ ଉଠି ଆସିଲେ କାହିଁକି? ଶ୍ୟାମ: ନ ଶୁଣିଲା ନାହିଁ? ସାଧୁ: କିଏ? ଶ୍ୟାମ: ଡାକୁଥିଲି, ସେ ଗଲା, ଗଲା ଯେ। ସାଧୁ: କାହାକୁ ଡାକୁଥିଲେ? ଶ୍ୟାମ: କି ସୁନ୍ଦର ଗୀତ, ଠିକ୍ ତାହାରି ଗଳା। ସାଧୁ: ବୋଧହୁଏ ଆପଣଙ୍କର ଭ୍ରମ। ଆସନ୍ତୁ, ଘରକୁ ଆସନ୍ତୁ। ଶ୍ୟାମ: ନାଇଁ, ଆଉ କାହିଁକି? ସାଧୁ: ଘରକୁ ଯିବେ ନାହିଁ? ଶ୍ୟାମ: ଘର ମୋର ଭାଙ୍ଗିଯାଇଛି। ସାଧୁ: ଆଃ, କି ଭ୍ରମ ଆପଣଙ୍କର? ଶ୍ୟାମ: ଭ୍ରମ? ଶୁଣିନାହଁ ତୁମେ? ସେ କହିଛି ଠିକ୍, ତୁମେ ଶୁଣିନାହଁ? ଭଙ୍ଗା ଚାଳେ ବାଜିଲାଣି ଝଞ୍ଜା ପବନ, ଓହୋ କି ଶୀତ, ଶୀତ ବଡ଼ ଜୋର ପବନ। ସାଧୁ: ଚାଲନ୍ତୁ ଘରକୁ ଚାଲନ୍ତୁ। ବାସ୍ତବିକ ଜୋରରେ ପବନ ଆସୁଛି। ଶ୍ୟାମ: ହଁ, ଭାରି ଜୋର ଝଞ୍ଜା, ଆଖି ମୁଦି ହୋଇଯାଏ। ଚାଲ, ଚାଲ ବାବା, ମୋର ଆଖି ଅନ୍ଧ ହୋଇଯାଉଛି। ସାଧୁ: ଏଇ ମୁଁ ଧରିଛି ଆପଣଙ୍କୁ, ଚାଲନ୍ତୁ, ଘରକୁ ଚାଲନ୍ତୁ। ନେଇଗଲେ। ଷଷ୍ଠ ଦୃଶ୍ୟ। ସଦାନନ୍ଦ ଗାଇ ଗାଇ ଯାଉଥିଲେ। ଗୋକୁଳ ଚନ୍ଦ୍ର ବିନେ ଆକୁଳ ନନ୍ଦ, କୁସୁମ ବିକାଶ ନାହିଁ ସଭିରଣ ମନ୍ଦ। ଆଉ ଯଶୋମତୀ ଯିବେ ନାହିଁ ନ ଦେଖି କଳା କହ୍ନାଇ। ଯମୁନା ପୁଳିନ ନବବୃନ୍ଦାବନ ଭୁଲିଲ ପରା ଗୋବିନ୍ଦ। ମଦନ ମୋହନ ରୂପ ଝରି ଝରି ନନ୍ଦ ନୟନ ଅନ୍ଧ। କୁଞ୍ଜ ହଠାତ୍ ଅଣନିଶ୍ୱାସୀ ହୋଇଆସିଛି। କୁଞ୍ଜ: ବାବା, ବାବା! ସଦାନନ୍ଦ: କିଏରେ କୁଞ୍ଜ? ଏମିତି? କୁଞ୍ଜ: ବେଗେ ଟିକିଏ ଆସନ୍ତୁ, ବଡ଼ବାବୁ ଆଉ ବୋଧହୁଏ। ସଦାନନ୍ଦ: କ'ଣ? ଦେହ ବେଶୀ ହେଇଛି? କୁଞ୍ଜ: ବାଉଳି ଚାଉଳି ହେଉଛନ୍ତି, ଘଡ଼ି ଘଡ଼ି ଚେତା ବୁଡ଼ିଯାଉଛି। ଖାଲି ତ ମଦନ, ମଦନ ଆଉ ମଦନ। ସଦାନନ୍ଦ: ତୁ ତ ଆସିଲୁ, ପାଖରେ କିଏ ତାଙ୍କର? କୁଞ୍ଜ: ସାଧୁବାବୁ, ପ୍ରେମଦେଇ। ସଦାନନ୍ଦ: ଓ, ତାହେଲେ? କୁଞ୍ଜ: ବେଗେ ଆସନ୍ତୁ। ସଦାନନ୍ଦ: ଆଚ୍ଛା, ଚାଲ, ଭୟ କିଛି ନାହିଁ। ଭଜ ଗୋବିନ୍ଦ ସ୍ୱର ଗୋବିନ୍ଦ। ସପ୍ତମ ଦୃଶ୍ୟ। ରୋଗଶଯ୍ୟାରେ ଶ୍ୟାମବାବୁ। ସଦାନନ୍ଦ ବସି ନାଡ଼ି ଦେଖୁଥିଲେ। ପାଖରେ ତାଙ୍କର କମଣ୍ଡଳୁରେ ଥୁଆ ହୋଇଛି ରାଧାମାଧବଙ୍କର ଚରଣୋଦକ। ଗୋଡ଼ ତଳକୁ ମଦନ ବସି ପାଦ ଆଉଁସି ଦେଖୁଛି। ବସନ୍ତ ସେଇ ପାଖେ ଛିଡ଼ା ହୋଇଛି। ବସନ୍ତ: କେମିତି ଦେଖୁଛନ୍ତି? ସଦାନନ୍ଦ: ହଁ। ଶ୍ୟାମବାବୁ, ଶ୍ୟାମବାବୁ, ମଦନକୁ ଦେଖିଲେଣି? ମଦନ ଆସିଛି ପରା। ଶ୍ୟାମ: ମଦନ? ମଦନ କାହିଁ? ମଦନ ପାଦଛୁଇଁ ମୁଣ୍ଡରେ ଲଗାଇଲା। ଶ୍ୟାମ ଉଠିପଡ଼ି ମଦନକୁ କୋଳେଇବାକୁ ଗଲେ। ସଦାନନ୍ଦ: ନା ନା, ଉଠାନ୍ତୁ ନାହିଁ, ଉଠନ୍ତୁ ନାହିଁ। ହଠାତ୍ ଉଠିଲେ। ଶ୍ୟାମ: ମଦନ, ମଦନ ମୋର ଆସିଛି। ଓଃ, ଓହୋ ହୋ, ଆଉ ସେ କାହିଁ? ବସନ୍ତ: କାହାକୁ ଖୋଜୁଛନ୍ତି ଆଉ? ଶ୍ୟାମ: ନାଇଁ ମ, ସେ କାହିଁ ଗଲା? ପ୍ରେମ, ପ୍ରେମ ଔଷଧ ନେଇ ଆସିଛି। ପ୍ରେମ: ଆଜ୍ଞା। ଶ୍ୟାମ: ଆଃ, ଆଃ, ସେ କ'ଣ? ପ୍ରେମ: ଔଷଧ ଆଣିଛି। ଶ୍ୟାମ: ହଁ, ଆଣେ। ଔଷଧ ନେଇ ଢଳିଦେଲେ। ସଦାନନ୍ଦ: ହାଁ ହାଁ, ଏ କ'ଣ କଲେ, ଏ କ'ଣ କଲେ ଯେ? ଶ୍ୟାମ ପ୍ରେମ ଓ ମଦନର ଦୁଇ ହାତ ଧରି, ବାବା, ଏଥର ମୁଁ ଭଲ ହୋଇଯିବି। ମଦନ ବୋଉ, ଏ ମଦନ ବୋଉ। ସଦାନନ୍ଦ: ଆଃ, କ'ଣ ଆପଣ ଏମିତି କରି ବକୁଛନ୍ତି? ଶ୍ୟାମ: ହେଇ ଦେଖ, ମଦନ ବୋଉ ହସୁଛନ୍ତି। ନା ନା, ତମ କଥା ରଖୁଛି ମୁଁ, ତମ ସତ୍ୟ ରକ୍ଷା କରୁଛି। ଆଉ ତ ଦୁଃଖ ନାହିଁ, ଆଉ ତ ତୁମେ ମୁହଁ ଶୁଖାଇ ପଳାଇଯିବ ନାହିଁ। ହସୁଛ ନା? ହସ, ଖୁବ୍ ହସ। ମଦନ ଓ ପ୍ରେମ ଦୁହିଁଙ୍କର ହାତ ଏକାଠି କରି ଚୁମ୍ବନ ଦେଲେ। ଖୁବ୍ ଜୋରସୋରରେ ହସି ହସି ଦରଉଠା ହୋଇପଡ଼ିଲେ ବିଛଣାରେ। ମଦନ: ବାବା, ବାବା। ବସନ୍ତ: କ'ଣ ମୂର୍ଚ୍ଛା? ପାଣି ଆଣି ମୁହଁରେ ମାରିଲେ।
ପ୍ରେମ ଶ୍ୟାମବାବୁଙ୍କ ଛାତିରେ ହାତ ରଖି ଅନ୍ୟ ହାତରେ ପଙ୍ଖା କରୁଥିଲେ। ସଦାନନ୍ଦ ହସି ହସି ନାଡ଼ି ଦେଖି। ମଦନ କମଣ୍ଡଳୁରୁ ପାଣି ନେଇ। ଚରଣୋଦକ। ବସନ୍ତ ଅବସ୍ଥା କ'ଣ ଦେଖୁଛନ୍ତି ବାବା? ସଦାନନ୍ଦ ହାତ ଠାରି ନିରାଶ ଭାବ ଦେଖାଇ ଦୀର୍ଘଶ୍ୱାସ ସହ। ବସନ୍ତ ଥକ୍କା ମାରିଗଲେ। ପ୍ରେମ ପଙ୍ଖା ହାତରୁ ଖସିପଡ଼ିଲା। ଶ୍ୟାମବାବୁଙ୍କୁ ଚାହିଁଲେ। ମଦନ ବାବା, ବାବା। ପାଦରେ ଲୋଟି ପାଦ ଧରି ଚୁମ୍ବନ କଲେ। ସଦାନନ୍ଦ ଭଜ ଗୋବିନ୍ଦ ସୁର ଗୋବିନ୍ଦଂ ଗୋବିନ୍ଦ ଭଜ ମୂଢ଼ମତେ। ଉଠି ଠିଆହେଲେ। ଏହିଠାରେ ଶେଷ ହେଲା କାଳୀଚରଣ ପଟ୍ଟନାୟକଙ୍କର ନାଟକ ଚୁମ୍ବନ। ରହିଲି, ନମସ୍କାର।